ହଟିବେ ମୋହନ, ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ଥିଲେ ଧର୍ମେନ୍ଦ୍ର, କିନ୍ତୁ ମୋଦି ଭରସା କରିବେ ଅପରାଜିତାଙ୍କୁ। ଜନତାଙ୍କ ଭଲ ପାଇବା ଦେଖି ଅପରାଜିତାଙ୍କୁ ମିଳିବ ବଡ଼ ଗୁରୁ ଦାୟିତ୍ୱ। ରାଜ୍ୟ ବିଜେପି ସରକାରକୁ ଆସିବା ଏକ ବର୍ଷ ହୋଇଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଦିରେ ଏକ ବର୍ଷ ହେଲାଣି ବସିଛନ୍ତି। ହେଲେ ଯେଉଁଭଳି ବିକାଶ ହେବା କଥା ସେଭଳି କୁଆଡ଼େ ହେଉନାହିଁ। ଏନେଇ ଲୋକେ ମୁହଁ ଫେରାଇ ନେଲେଣି। ଦଳ ଭିତରେ ବି ସଜାଡ଼ିବାରେ କେଉଁଠି ନା କେଉଁଠି ସମସ୍ୟା ରହିଛି। ଦଳ ଭିତରେ ବି ନେତାଙ୍କ ଭିତରେ ମନ ଫଟାଫଟି, ସଂଗଠନ ବି ସଜାଡ଼ିବାରେ କେଉଁଠି ନା କେଉଁଠି ସମସ୍ୟା ରହିଛି। ନିକଟରେ ମୋଦି ଓଡ଼ିଶା ଆସିଥିଲେ। ଓଡ଼ିଶାର ସାଧାରଣ ଜନତାଙ୍କ ମନ ପଡ଼ି ମୋଦି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଚର୍ଚ୍ଚା ହେଲାଣି, ମୋଦି କରିବେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଶୁଣିବାକୁ ମିଳୁଥିଲା ଧର୍ମେନ୍ଦ୍ର ପ୍ରଧାନ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ କୁହାଯାଉଛି ଅପରାଜିତା ହେବେ। ମୋଦି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ। କାରଣ ଅପରାଜିତା ଯେତିକି ଲୋକପ୍ରିୟ, ତାଙ୍କ ରାଜନୈତିକ ବୃଦ୍ଧି ମଧ୍ୟ ସେତିକି ବିଚକ୍ଷଣ। ଅପରାଜିତା ବିଜେପିର ଫାୟାର ବ୍ରାଣ୍ଡ ନାରୀ ନେତ୍ରୀ, ଯିଏ 2024 ନିର୍ବାଚନରେ ବିଜେଡ଼ିକୁ ପାଣି ପିଆଇ ଦେଇଥିଲେ। ତେଣୁ ବିଜେପି ରାଜ୍ୟରେ ସ୍ଥିର ସରକାର ଗଢ଼ିବା ପାଇଁ ଅପରାଜିତାଙ୍କୁ ବଡ଼ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ହେଲେ ଅନ୍ୟପଟେ ଦେଖିବାକୁ ଗଲେ ଏକ ବର୍ଷରେ ଅନେକ ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଲୋକ ଧୀରେ ଧୀରେ ମୋହନ ମାଝୀଙ୍କୁ ଭଲ ପାଇବାକୁ ଲାଗିଛନ୍ତି। ତେବେ ଏହାରି ଭିତରେ ଏମିତି ଚର୍ଚ୍ଚା ସୋସିଆଲ ମିଡ଼ିଆରେ ହେବା କେତେ ସତ୍ୟ, କେତେ ମିଛ, ତାହା କେବଳ ସମୟ କହିବ। Bureau report, Odia news tube.